ୟାର ପରିସ୍ଥିତି ଦେଖନ୍ତୁ, ଗାଈ ଗୋରୁ ଏବେ ବାହାରିଲେ ମାର୍କେଟକୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଯିବା, ବୁଲିକି ଆସିବା, ଦେଖିକି ଆସିବା ଆମର ଦାନା କ'ଣ କ'ଣ ପରିସ୍ଥିତି ଖରାପ କରୁଛି ଆନନ୍ଦପୁର ଉପରେ। ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା, ଆସିବା। ବହୁତ ଲୋକ ତ ହଇରାଣ ହେଉଛନ୍ତି। ତ ଆମର ଆନନ୍ଦପୁର ଉପରେ କ'ଣ କ'ଣ ହେଇଛି, ଚାଲନ୍ତୁ ଯିବା, ଦେଖିବା। ଦେଖିଲେ ନିଶ୍ଚୟ ତ ଆପଣ ଜାଣିପାରିବେ। ବେଶୀ କିଛି କ୍ଷତି ହେଇନଥିବ ଲାଗୁଛି। ଚାଲନ୍ତୁ ଯିବା ଆଉ।
କାଟିବ କଣ ସେଟା କଦଳୀଟାକୁ ଫଟୋ ଉଠଉ ହେଇଗଲା।
ଉପରଟା ଦାନାର ପରିସ୍ଥିତି, ରାସ୍ତା ବନ୍ଦ।
ଦେଖନ୍ତୁ ଭାଇମାନେ, ଆମ ଆଡ଼େ ଦାନାର ଯାହା କ୍ଷୟକ୍ଷତି ହେଇଛି, କେତେ ଗଛ ବୃକ୍ଷ ଭାଙ୍ଗିକି ନଷ୍ଟ ହୋଇଛି, ରାସ୍ତାଘାଟ ବହୁତ କିଛି ମଧ୍ୟ ସଫା ହେଇସାରିଲାଣି। ଏ ଦେଖନ୍ତୁ, ଏଇଠି 700 ବର୍ଷ ପୁରୁଣା ଗଛ ଗୋଟେ, କେତେ ବଡ଼ ଗଛଟେ ଭାଙ୍ଗିକି ପଡ଼ିଛି।
ରାସ୍ତା ବି ଜାମ୍, ରାସ୍ତାରେ ଯାଇ ହଉନି।
ଏ ଗଛ ଦେଖିପାରୁଥିବେ।
ଡାଳ ଗୁଡ଼ା ନାହିଁ।
ଦେଖନ୍ତୁ କେତେ ଜୋରେ ପବନ ବାତ୍ୟା ଯୋଗୁଁ ଗଛ ସବୁ କେଉଁଭଳି ଅବସ୍ଥାରେ ପରିଣତ ହେଇଛି। ବହୁତ କ୍ଷୟକ୍ଷତି ଲୋକ ସହିଛନ୍ତି। ଦେଖନ୍ତୁ ଆଜ୍ଞା, ରାସ୍ତା ସାଇଡ଼ରେ ଯେଉଁ ଛୋଟ ଛୋଟ ଗଛ ସବୁ ଥିଲା, ସେ ଗଛର ପରିସ୍ଥିତି ଯାହା ହେଇଛି ଆପଣ ଦେଖିପାରୁଥିବେ। ରୁହନ୍ତୁ ଦେଖାଉଛି। ଦେଖନ୍ତୁ, ରାସ୍ତା ଉପରକୁ ଗଛ ଗୁଡ଼ା ମାଡ଼ି ଆସିଛି। ଭାବନ୍ତୁ, ଇଏ ତ ସହରରେ ଏଇଭଳି ଅବସ୍ଥା ହେଇଛି, ଗାଁ ମାନଙ୍କରେ ପ୍ରବଳ ଗଛ ଥିବ, କେଉଁଭଳି କ'ଣ ପରିସ୍ଥିତି ହେଇଥିବ ଆପଣ ଯେଉଁମାନେ ରହୁଥିବେ ସେଇମାନେ ଜାଣିଥିବେ। ଆମ ଆଡ଼େ ଯାହା ସବୁ ହେଇଛି ଆମେ ଆପଣଙ୍କୁ ଦେଖାଉଛୁ। ବହୁତ କିଛି ଗଛ ଭାଙ୍ଗିଛି ଏବଂ କାଲି ବି ବହୁତ କିଛି ଗଛ ଭାଙ୍ଗିଥିଲା। ସିଏ ସବୁ ଟିମ୍ ମାନେ, ଯେଉଁ ଦମକଳ ଫମକଳ ଟିମ୍ ମାନେ ଆସିକି ସବୁ କିଛି ସଫାସୁଫି କରିଦେଇଛନ୍ତି।
ଆଜ୍ଞା, ଦେଖିପାରୁଥିବେ ଗଛଟିର ପତ୍ର ଆଉ ନାହିଁ, ବାତ୍ୟାରେ ସବୁ ପତ୍ରକୁ ଝାଡ଼ି ଦେଇଛି। ଆଉ ବସଷ୍ଟାଣ୍ଡର ପରିସ୍ଥିତି ଦେଖନ୍ତୁ, ଗାଡ଼ି ଘୋଡ଼ା ବି ଚାଲୁନି। କେମିତି ପରିସ୍ଥିତି ହେଇଯାଇଛି ବସଷ୍ଟାଣ୍ଡର। ସବୁ ଗାଡ଼ି ଥୁଆ ହେଇଛି ବସଷ୍ଟାଣ୍ଡରେ, ଲୋକମାନେ ଭାରି ହଇରାଣ ହେଉଛନ୍ତି।
ଦେଖନ୍ତୁ, ଗଛ ଗୁଡ଼ା ଭାଙ୍ଗିଛି ଏବଂ ନଈରେ ପାଣି ଦେଖୁଥିବେ। ଆମେ ବ୍ୟାରେଜ ସେପଟକୁ ଯିବା, ଦେଖିବା ପାଣି କେତେ କ'ଣ ବଢ଼ିଛି। ଏ ଦେଖନ୍ତୁ, ସବୁ ଛୋଟ ମୋଟ ଗଛର ପରିସ୍ଥିତି ଯାହା ହେଇଛି। ଦେଖିପାରୁଥିବେ ଭାଇମାନେ, ପୋଲ ଖୁଣ୍ଟ ବି ଏଠି ବଙ୍କି ଯାଇଛି। ଦେଖନ୍ତୁ ଭାଇମାନେ, ଏଇଠି ଗୋଟେ ବାଘଟେ ବାହାରିଥିଲା କାଲି ରାତି। କାଲି ରାତି ଦେଖନ୍ତୁ ସେ ପାଦ ଚିହ୍ନ।
ଦେଖନ୍ତୁ, ବାତ୍ୟାର ଗୋଟେ ପିଲା ଡ୍ୟୁଟି ଛାଡୁନି, ତାର ଡ୍ୟୁଟି ମନ ଇଚ୍ଛା ଚାଲିଛି। ଭାଇ, କଣ କହିବ କି ବାତ୍ୟାର ପରିସ୍ଥିତି?
ଆଉ ତମ ବବୁଲୁ?
ଆମ ବବୁଲୁ।
ଏ ଭାଇ, ଭିଡିଓଟା ତାହେଲେ ଦେଖିବ, ପେଡ଼ା ଦେଖିବ। ଏ ଦେଖନ୍ତୁ ସାଙ୍ଗମାନେ, ବ୍ୟାରେଜର ଏପଟ କ୍ୟାନାଲ ଦେଇ ଯାଇଥିବା ଆମ ହୀରାକୁଦ, ଏପଟ କ୍ୟାନାଲ ଦେଇ ଯାଇଥିବା ଆମ ହଦଗଡ଼କୁ ପାଣି। ଆମେ ସେପଟେ ଦେଖୁଛୁ ଆମର ବୈତରଣୀର କେତେ ଷ୍ଟକ୍ ଅଛି ପାଣି କଣ। ଦେଖିପାରୁଥିବେ, ଯେଉଁମାନେ ସବୁ ଲୋକ ଆକ ଯୁଆଡ଼େ ଯାହା ଥିଲେ ସବୁ ଘରକୁ ଫେରୁଛନ୍ତି। ବ୍ୟାରେଜ ପୋଲ ମଧ୍ୟ ବନ୍ଦ କରିଦିଆଯାଇଛି। ଦେଖନ୍ତୁ, ନବୀନ ପଟ୍ଟନାୟକ ତିଆରି କରିଥିବା ତାଙ୍କ ପ୍ରକଳ୍ପ ଯୋଜନାରେ ହେଇଥିବା ଏଇ ବ୍ୟାରେଜ।
ଆପଣ ଦେଖିପାରୁଥିବେ କେତେ ଷ୍ଟ୍ରଙ୍ଗ ଅଛି ପାଣି ଆମର। ଚାରିଆଡ଼କୁ ପାଣି ଲାଗିକି ରହିଛି ଫୁଲ୍ ହେଇ। 42 ଫୁଟର ପାଣି ଅଛି। 42 ଫୁଟ ଲେଖା ହେଇଯିବ।
ପାଣି ବହୁତ କମ୍ ଅଛି।
ପାଣିଟା ଆସିନି ସେପଟ ଲାଇନ୍, ସେପଟ ମେଘ ଆହୁରି ହେଉଛି।
ଦେଖନ୍ତୁ, ଦେଖାଯାଉନି। ହଁ ଭାଇ, ଆମେ ତ ଏଠି ଏନ୍ଜୟ କରୁଛନ୍ତି, ଲୋକମାନେ ଯୋଉ ହଇରାଣ ହଉଛନ୍ତି ଗାଁ ଗହଳିରେ।
ଭାଇ, ଆମେ 7 ଦିନ ହେଲାଣି ତ ପାଣିପାଗ ଅସୁବିଧାରେ ରହିଲୁଣି। ଦେଖିପାରୁଛୁ କେତେ ପାଣି କ'ଣ ବହୁ ମାନେ ବଢ଼ିଛି। ଏଇ ପାଣି ଯଦି ଆମର ସେପଟେ ଯୋଉ ଗେଟ୍ ଟେକି ଛାଡ଼ି ଦିଆଯିବ, ବହୁତ କିଛି ଗାଁ ଅଛି ଭାସିଯିବାର ସମ୍ଭାବନା ଅଛି।
ଆନନ୍ଦପୁର ଭାସିଯିବ।
ସେଥିପାଇଁ ପ୍ରକଳ୍ପଟି ହେଇଥିଲା, ଭଲ ହେଇଛି, ଲୋକମାନେ କିଛି ସୁବିଧା ପାଉଛନ୍ତି। ଦେଖାଯାଉ ଆଗକୁ ଏ ଦାନା ଭଳି କେତେ ବାତ୍ୟା କ'ଣ ଆସିବ, ଦେଖିବା।
ଯୋଉ ବାତ୍ୟା ଆସୁ, ଆମର କିଛି ଡର ଭୟ ନାହିଁ, ଯାହା ହବ ଦେଖାଯିବ। ଆଉ ଆପଣମାନେ ଦେଖିପାରୁଥିବେ, ଗୋଟେ ଗେଟ୍ଟି ପକଉ ପକଉ ଭାଙ୍ଗିଗଲା। ଗେଟ୍ଟି ଏଠି ଥୁଆ ହେଇଛି।
ଦେଖନ୍ତୁ ଭାଇମାନେ, କୋଉ ଭଳିଆ ମେଘ ଢାଙ୍କିକି ରଖିଛି, ଦେଖିପାରୁଥିବେ। ବ୍ୟାରେଜ ପୋଲ ସକାଳୁ ମାନେ ପୁରା ଜାମ୍ ରହିବା କଥା। ଆମର ଏଇପଟ ଦେଇ ଘଟଗାଁ ରୁଟ୍ ଅଛି, ଏପଟ ଦେଇ ଆମର ଘସିପୁରା, ଶାଳପଡ଼ା, ମେଡ଼ିକାଲ ରୋଡ଼, ଗୋଇରା ଫୋଇରା ସବୁ ରୋଡ଼ ଅଛି। ସକାଳୁ ଏଇ ପୋଲ ବହୁତ ଭିଡ଼ ରୁହେ, ଜାମ୍ ଜାମ୍ ରହିବା କଥା। ଏବେ ଦେଖନ୍ତୁ କେତେ ଫାଙ୍କା। ପାଣି ବି ଏପଟେ ଦେଖିପାରୁଥିବେ, ପ୍ରବଳରୁ ଅତି ପ୍ରବଳ ପାଣି ଅଛି। ଏଇ ରୋଡ଼ ଦେଖିପାରୁଥିବେ, ପୁରା ସୁନସାନ ଫାଙ୍କା ଅଛି।
ଦାନାର ପରିସ୍ଥିତି କ'ଣ କରିଦେଇଛି, ରୋଡ଼ରେ ଲୋକ ନାହାନ୍ତି। ତ 2 ଦିନ ଧରି ମେଘ ହବାରୁ ଆମେ ବି ଘରୁ ବାହାରି ପାରୁନଥିଲୁ। ଆଜି ଟିକେ ଛାଡ଼ିଛି ବୋଲି ଆସିଛୁ ବୁଲିବା ପାଇଁ ବାହାରକୁ। ଟିକେ ଆବାଜ ହେଉଛି ନା କ'ଣ ପାଣି, ଟିକେ ଦେଖିବା। ଦେଖିପାରୁଥିବେ କେତେ ସ୍ପିଡରେ ପାଣି ଯାଉଛି। ଦେଖିପାରୁଥିବେ କେତେ ଜୋରରେ ସୁଅ ହେଉଛି। ଏଠି ଆପଣ ପଡ଼ିବେ ମାନେ କୁଆଡ଼େ ଯିବେ ଯେ ହିସାବ ନାହିଁ। ଗାଇସ୍, ବହୁତ ସକାଳୁ ଉଠି ଆମେ ବୁଲାବୁଲି କଲୁଣି। ଚାଲନ୍ତୁ ଯିବା, କଫି ଟିକେ ଟିକେ ମାରିଦେବା।
ଇଏଟା ପୁରାଟା ପଳେଇଲା 8:30ରେ। ମୁଁ କୋଚିଂ ସେଣ୍ଟରରେ ମୋ ମୋବାଇଲକୁ ଚାର୍ଜ କରୁଥିଲି, ଟିକେ ଲାଇନ୍ ହେଲା, ମୁଁ ପଳେଇ ଆଇଲି। ଆଉ ଦେଖିଲା ବେଳକୁ ଲାଇନ୍ ନାହିଁ ଆମର। ନାହିଁ, ଏଇ ଟ୍ରାନ୍ସଫର୍ମର ପାଖରୁ ଯେତିକ ନାହିଁ, ଯଦି ନାହିଁ କରିବା କ'ଣ? ଠିକ୍ 10ଟା ବେଳେ ଆସିବ।
କହିଲା ତ ପୁରା।
ପୁରା ସେ ଫୁଲୁଡ଼ିଆ ସାହି ପାଖରେ ଯୋଉ ସେ ଏରିଆଟା କେହି ନାହାନ୍ତି। ଏପଟରେ କଞ୍ଚ ଛକରେ ନାହିଁ ଲାଇନ୍। ଆଉ କେତେ ଆଡ଼େ ସିଏ ବୁଲିବେ କରିବେ ରାତି ସାରା।
ୟୁଟ୍ୟୁବରେ ଛାଡ଼ିବନି ଦେଖ।
ଭାଇ, ଦେଖିପାରୁଥିବେ, ଏଠି ଗୋଟେ ଟିଫିନ୍ ଷ୍ଟଲ୍ ହେଇଥିଲା, ତା ପାଲଟା କୁଆଡ଼େ ପଳେଇଛି ହିସାବ ନାହିଁ। ଆଉ ଟିଣ ବି ଦେଖନ୍ତୁ ଉଡ଼ି ଯାଇଛି। ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ପରିସ୍ଥିତି ହେଇଛି।
ମାନେ କ୍ୟାମେରାରେ ଦେଖାଯାଉଛି ପୁରା ଅନ୍ଧକାରମୟ।
ଅନ୍ଧକାର।
ମାନେ ଦେଖାଯାଉଛି ବର୍ଷା ଢାଙ୍କିକି ରଖିଛି।
ତ ଏଇଠି ଦେଖନ୍ତୁ ପାଲଟା, ଏଆରି କୁଆଡ଼େ ପାଲଟା ପଳେଇଛି, ସେ ଖୋଜିକି ପାଉନି। ସକାଳୁ ବହୁତ ଖୋଜିଲାଣି ପାଲକୁ, କିନ୍ତୁ ପାଉନି।
ପଦିଆକା ଦୋକାନ।
ଏ ପଦିଆକା ଦୋକାନ ଦେଖନ୍ତୁ, ପତ୍ର ଫୁଲ ହେଇଯାଇଛି। ଭାରି ହଇରାଣ ହଉଛନ୍ତି ଲୋକମାନେ।
ଏଇଟା
ସୂଚନା ଗଛ ବି ଭାଙ୍ଗି ଯାଇଛି।
ବୀରର ଜୀବନ ପଛ ଘୁଞ୍ଚା ନାହିଁ।
ତ ବେଶ କିଛି ତ ଆମର କ୍ଷତି ହେଇନି ଆନନ୍ଦପୁର ଉପରେ, ଯାହା ହେଇଛି ଗାଁ ଗହଳି ଉପରେ ବେଶୀ। ଆନନ୍ଦପୁର ଉପରେ ବହୁତ କମ୍ ଗଛପତ୍ର ଭାଙ୍ଗିଛି। ତ ଲାଇନ୍ ବି ଅଲରେଡ଼ି ଆମର କାଲି ସନ୍ଧ୍ୟାବେଳଠୁ ଆସିଗଲାଣି। କାଲି ଦିନ ସାରା ନଥିଲା ଲାଇନ୍। ତ କାଲି ଆମେ ବ୍ଲଗ୍ କରିକି ଆପଣଙ୍କୁ ଦେଖେଇ ପାରିଥାନ୍ତୁ। ତ କାଲି ଟୋଟାଲ୍ ଲାଇନ୍ ନଥିବାରୁ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ସନ୍ଧ୍ୟା ପରେ ଲାଇନ୍ ଆଇଲା।
ଚାଲନ୍ତୁ ଦେଖିବା ଆଉ କୁଆଡ଼େ କ'ଣ କ'ଣ ହେଇଛି ଏଠି ଦେଖିବା। ହଁ, ବୁଲାବୁଲି କରିକି ଟିକେ ଆସିବା। ଆଉ ଏପର୍ଯ୍ୟନ୍ତ ତ ଆମେ କିଛି ଖାଇନୁ, ବୁଲୁଛୁ। ସେ ଉପରେ କିଛି କିଛି ସବୁ କ୍ଷତି ହେଇଛି, ହେଲେ ବି ବହୁତ କମ୍। ଦାନା ମାରିଦେଲା ଲୋକଙ୍କର ଦାନା ମାରି ଦେଇଛି। ବାତ୍ୟାର ନାଁ ବି ମାନିବାକୁ ପଡ଼ିବ, ଦାନା।
ବୀରର ଜୀବନ ପଛ ବଞ୍ଚାନା, କାପୁରୁଷ ଦୁର୍ବଳ।
ଆମ ସ୍କୁଲରେ ବି ବହୁତ ବହୁତ ଲୋକ ଆସିକି ରହିଛନ୍ତି। ଏବେ ତ ରାତି ସାରା ଶୋଇଥିବେ କି ନାହିଁ, ଏବେ ଶୋଇଛନ୍ତି କି ଦେଖା ଦର୍ଶନ ନାହିଁ ତାଙ୍କର ହେଇଯାଇଛି। ବିଶେଷ କରି ଆମର ବାତ୍ୟା ପୂର୍ବରୁ ବହୁତ କିଛି ଗଛ ଲାଇନ୍, ମାନେ ଲାଇନ୍ ତାର ଉପରୁ ଗଛ ସବୁ କଟା ହେଇଯାଇଥିଲା। ସେଥିପାଇଁ ବହୁତ କମ୍ ଗଛ ବି ଭାଙ୍ଗିଛି। ତ ସେଥିପାଇଁ ଆମ ଲାଇନ୍ଟା ପୁରା ପରଫେକ୍ଟ ଅଛି, ପ୍ରୋବ୍ଲେମ୍ ନାହିଁ ଲାଇନ୍ ପାଇଁ। ଆମ ଷ୍ଟାଡିୟମ୍, ଆମ ଏରିଆ ଆନନ୍ଦପୁରର ସବୁ ପରିସ୍ଥିତି ଦେଖୁଛନ୍ତି କୋଉ ଭଳିଆ ଅଛି। ଆଉ ଭଲ ତ ଅଛି, ପ୍ରାୟ ଭଲ ଅଛି। ଆଗକୁ ଯିବା, ଚାଲନ୍ତୁ ଦେଖିବା ଏଠି କ'ଣ ବନ୍ଦ। ବନ୍ଦ 23 କିଲୋମିଟର ରହିଲା। ଆଗକୁ ଯାଇ କିଛି ଲାଭ ନାହିଁ, ଚାଲନ୍ତୁ ଘରକୁ ପଡ଼ିବୁ, ମାନେ ବଡ଼ଦାଣ୍ଡ ଆଡ଼େ ପଡ଼େ। ଏପଟକୁ ବେଶୀ କିଛି କ୍ଷତି ହେଇନି ବୋଲି ଲାଗୁଛି। ବସ୍, ବସ୍ ବି ଚାଲିଛି ଦେଖନ୍ତୁ, କାଲିଠୁ ବନ୍ଦ ଥିଲା। ବାତ୍ୟାର ପରିସ୍ଥିତି ଦେଖନ୍ତୁ, ଗାଈ ଗୋରୁ ଏବେ ବାହାରିଲେ ମାର୍କେଟକୁ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମେଘରେ ଲୋକମାନେ କେହି ନାହାନ୍ତି, ଏଇ ଜଣେ ଦୁଇ ଜଣ ଆସୁଛନ୍ତି। ଆମେ ଦେଖନ୍ତୁ, ଆମେ ଏଇ ତାଜା ତଳେ ତିନି ଚାରି ଠିଆ ହେଇଛୁ। ଆମେ ଅଛୁ ବୋଲି ସାଇଟି ବଞ୍ଚିକି ରହିଛି। ଆମେ ଯଦି କୁଆଡ଼େ ପଳେଇବୁ ତାହେଲେ ସାହି ସବୁ ବୁଡ଼ିଲା, ପୁରା ମଞ୍ଚ ଅନ୍ଧାର ହେଇଯିବ। ମେଘର ଝାପ୍ସା ବହୁତ କମ୍ ହେଉଛି, ସେଥିପାଇଁ ଜଣା ପଡ଼ୁନି। ଆଉ ଟିକେ ପରେ ଜୋର ହେଲେ ଆପଣଙ୍କୁ ଦେଖେଇବୁ। ଆଉ ଆପଣମାନେ ଦେଖିପାରୁଥିବେ ଆମେ କଟର ମୋର ବୁଲୁଛୁ ବର୍ଷାରେ।
ବର୍ଷାରେ।
ଦି ଭାଇ।
ମାତିଛୁ।
କ'ଣ ଲାଗିଛି ବୋଧେ।
କଣ ଲାଗିଛି ବୋଧେ, ନିଶ ଉଠିଲାଣି।
ନିଶ ଉଠିଲାଣି। କଟ ଦେଖନ୍ତୁ ଧାଇଁଲା।